କାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1,70,000 ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରିବେ। କାଲି କିସ୍ତିକୁ ମିଶାଇଲେ କୋଟିଏ ଟପିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଉ ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିରୁ କାଲି ସୁଦ୍ଧା 5ଟି ପର୍ଯ୍ୟାୟରେ ପ୍ରାୟତଃ 1 କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ମିଳିବ। ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରା ଯୋଜନା ଲାଗି ଆବେଦନର ଶେଷ ତାରିଖ ଥିବାବେଳେ ଆବେଦନ ପରେ ଯାଞ୍ଚ କରାଯିବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ରକ୍ଷାବନ୍ଧନରେ ଏକାଠି 3ଟି କିସ୍ତି ମିଳିବ। କାଲି ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପଟେ ଆଜି ସାରା ରାଜ୍ୟରେ ସୁଭଦ୍ରା ଶକ୍ତି ରାଲିର ମଧ୍ୟ ଆୟୋଜନ କରାଯାଇଛି।
କାଲି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ହିତାଧିକାରୀ ପାଇବେ ଏହି ଅର୍ଥ। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବା ପରେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟା ସରିବା ପରେ ଘରକୁ ଘର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ 5ଟି ପର୍ଯ୍ୟାୟରେ ପ୍ରାୟ 1 କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ମାର୍ଚ୍ଚ 31 ତାରିଖ ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ଥିବାବେଳେ ଆବେଦନ ପରେ ଯାଞ୍ଚ ହେବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ରକ୍ଷାବନ୍ଧନରେ ଏକାଠି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିକୁ ମିଶାଇ 15,000 ଟଙ୍କା ମିଳିବ।
ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯେଉଁ ରହିଯିବ ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ। ମାନେ ଆପ୍ଲାଏ କରିଛନ୍ତି ଏଲିଜିବୁଲ୍ ହିତାଧିକାରୀ, ସେମାନଙ୍କୁ door to door one to one ସମୀକ୍ଷା ହେବ।
ଏ ହେଉଛି ସାରା ରାଜ୍ୟରେ ସୁଭଦ୍ରା ଶକ୍ତି ରାଲି। ସୁଭଦ୍ରା ସହାୟତା ଦେଲେ ଆମ ସରକାର। କୋଟିଏ ମହିଳାଙ୍କ ସ୍ୱପ୍ନ ହେଲା ସାକାର ନାରାରେ କମ୍ପିଛି ବଲାଙ୍ଗୀରରୁ ବ୍ରହ୍ମପୁର। ସାରା ରାଜ୍ୟରେ ସବୁଠୁ ମହିଳାମାନେ ସୁଭଦ୍ରା ରାଲିରେ ସାମିଲ ହୋଇଛନ୍ତି। ଆଉ ଇଏ ହେଉଛି ଭୁବନେଶ୍ୱରରେ ସୁଭଦ୍ରା ଶୋଭାଯାତ୍ରା। ଖଣ୍ଡଗିରିରେ ହୋଇଥିବା ରାଲିରେ 300 ମହିଳା ସାମିଲ ହୋଇଥିଲେ। ସେପରି ଜଗତସିଂହପୁର, ବଲାଙ୍ଗୀର, ବଙ୍ଗୋମୁଣ୍ଡା, ଆସିକା ସମେତ ବିଭିନ୍ନ ସ୍ଥାନରେ ଆୟୋଜିତ ସୁଭଦ୍ରା ରାଲିରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଛାତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ।
ନାରୀ ହେଇକରି ମୁଇଁ ବହୁତ ଖୁସି ଅଛେ। ଯାହା ବି ହଉ, ସରକାର ଆମକେ ନାରୀ ମାନକେ ନିକେ ଆଗକେ ବଢ଼େଇଛନ୍ ଆର୍ ସବୁ ଜିନିଷରେ ଆମକେ ସାମିଲ କରୁଛନ୍। ପୁରୁଷ ଆର୍ ନାରୀ ଭିତରେ କିଛି ହେଟା ତଫାତ ନାଇଁ ନା, ପୁରା ସମାନ ହେ। ନାରୀ ପୁରୁଷ ଯେତିକି କରିପାରବା, ଆମେ ନାରୀ ଗୋଟେ ସେତିକି କରିପାରବା।
ବହୁତ ସ୍ତ୍ରୀ ଲୋକମାନେ ବି ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ସମସ୍ତେ ବି ଖୁସି ଅଛନ୍ତି, ଉପକୃତ ହେଉଛନ୍ତି, ପଇସାଟା ପାଉଛନ୍ତି। ସ୍ୱାମୀଙ୍କ ଉପରେ ଆଉ ଏତେ ଡିପେଣ୍ଡ ବି କରୁନାହାନ୍ତି, କାରଣ ସେ ସରକାରଙ୍କ ଠାରୁ ପଇସା ପାଇକି ବର୍ଷକୁ 10,000 ଟଙ୍କା ପାଇକିରି ବହୁତ ଖୁସି ହେଉଛନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ମହିଳାମାନଙ୍କ ଲାଗି ସୁଭଦ୍ରା ଯୋଜନାରେ 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ଦେବେ, ଯାହାର କାଲି ପଞ୍ଚମ ପର୍ଯ୍ୟାୟର ପ୍ରଥମ କିସ୍ତି ଶେଷ ହେବ। 8ରେ ବ୍ରହ୍ମପୁରରେ ଦ୍ୱିତୀୟ କିସ୍ତି ଟଙ୍କାର ଶୁଭାରମ୍ଭ କରାଯିବ। Bureau report, news 7।